ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମୋଡ଼େ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଜିର ଦିନଟି କେମିତି କଟୁଛି ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଏମିତି ଥାଆନ୍ତୁ, ଦେଖିବା। ତ ଆଜି ହେଉଛି ଗୁରୁବାର। ଗୁରୁବାରର ମୋର ସକାଳରୁ ସବୁ କାମ ସାରି ମୁଁ ପଳେଇ ଆସିଲିଣି, ଗାଧୋଇ ପାଧେଇକି ଖାଇନି। ଆଉ ବାକି ସମସ୍ତେ ଖାଇ ଦେଇଛନ୍ତି, ସେ ତ ପଳେଇଛନ୍ତି ଡ୍ୟୁଟି। ଆଉ ଗୁଡଲାର ତ ଏବେ ସ୍କୁଲ ଛୁଟି, ବସିକି ଘରେ ପଢ଼ୁଛି। ମୁଁ ଯାଉଛି ଖାଇବି, ଖାଇସାରିକି ଆଜିର ଦିନଟିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆସିଲି ରୋଷେଇ ଘରକୁ। ଏଇଟା ସକାଳୁ ତାଙ୍କୁ କହିଦେଇଥିଲି, ମୁଁ କହିଲି ନେଇ ଆସିବ। ଆଣିଛନ୍ତି ପାମ୍ପଡ଼, ତେଲ ଆଉ ଡାଲି। ଡାଲି ନଥିଲା, ଡାଲି ଅଳ୍ପ ଥିଲା। ଏମିତି ଏସବୁ ଜିନିଷ ଆସିଛି। ତାପରେ ଏପଟେ ଚାଟା ଗରମ କରୁଛି। ଚାଟା ଆକ୍ଚୁଆଲି ସସ୍ପ୍ୟାନ୍ ଗୁଡ଼ା ଆଜି ମୁଁ ମାଜି ନଥିଲି, ଏଥିରେ ବସେଇ ଦେଇଥିଲି। ଆଉ ବାକି କପଡ଼ା ଆଜି ସବୁ ସଫା କରିଦେଇଛି। ଯେହେତୁ ଗୁରୁବାର, ସବୁ ଏଠାଟା ସଫା। ଏଗୁଡ଼ା ସବୁ ମଜାମଜି କଲି, ଗ୍ୟାସ୍ ଗୁଡ଼ାକ, ଗ୍ୟାସ୍ ମାଜିଲି, ଏଗୁଡ଼ା ସବୁ ମାଜିଲି, ସବୁ ବେସିନ୍ ସହ। କାହିଁକି ନା ଆଚ୍ଛା, ତୁ ଏଠି କ'ଣ ପାଇଁ ଆସିଛୁ? ମୁଁ ଗାଧେଇ ପାଧେଇକି ଆସିବି। ଯେତେବେଳେ ଗାଧେଇ ପାଧେଇକି ମୁଁ ମୋର ଫ୍ରେଶ୍ ହେଇକି ବେଡ଼ରୁମ୍ରୁ ଆସିବି ରୋଷେଇ ଘରକୁ, ଇଏ ବାଚାଳ ପଢ଼ୁଥିବ ପାଠ, ଆସିବ ମୋ ପଛରେ ଗୋଡ଼େଇ ଗୋଡ଼େଇକି। ସିଏ ଆକ୍ଚୁଆଲି ଚେକ୍ କରିବାକୁ ଆସୁଛି ଯେ ମାମା ତ ଆମକୁ ଦେଇ ଦେଇଥିଲେ ସବୁ ଖାଇବାକୁ, ମାମା ପାଇଁ ଅଛି ନା ନାହିଁ। ସେତେବେଳେ ଆସିକି ଚେକ୍ କରିକି ଯାଉଛି, ଆଉ ଏବେ ଆସିକି ଚେକ୍ କରୁଛି ପୁଣି ସତରେ ମାମା ଖାଉଛନ୍ତି କି ନାହିଁ। ମୁଁ ତାଙ୍କୁ ଯେତେବେଳେ ବାଢ଼ିକି ଦେଉଛି, ସେ ଆଗ ଆସିକି ଚେକ୍ କରୁଛି ତମ ପାଇଁ ଅଛି କି ନାହିଁ। ହଉ।
ହେଇଗଲାଣି।
ବନ୍ଦ କରିଦେଇକି ତୁ ଯା ପଢ଼।
Your favorite cup.
ନା, କପ୍ରେ ନାହିଁ। ଉଠ ଉଠ ଉଠ।
ବେଡରୁମ୍ ନେଇଯିବି, ରୁଟି ନେଇଯାଉଛି।
ରୁଟି ନେଲେ। ତୋର କେତେ ସରିଲାଣି କି? ତୋର କେତେ ସରିଲାଣି? ହଉ, ବର୍ତ୍ତମାନ ମୁଁ ଚାଲିଲି ଟିକେ ଟିଫିନ୍ ଖାଇଦେଇ। କାଇଁ ଅନେଇକି ଠିଆ ହେଇଛୁ? ଯାଉଛି ବର୍ତ୍ତମାନ ମୁଁ ମୋର। ଆରେ, କାଇଁ ଅନେଇକି ଠିଆ ହେଇଛୁ? ଯାଉନୁ, ରଖିଦେଇକି ତୁ ପଢ଼। ବର୍ତ୍ତମାନ ମୁଁ ଯାଉଛି ଟିଫିନ୍ଟା ଖାଇଦେବି। ଖାଇଦେଇକି ଆସିଲା ପରେ ତାପରେ ଆଜି ଗୁରୁବାର ରୋଷେଇ ଷ୍ଟାର୍ଟ ହେବ। ଅରୁଆ, ଡାଲମା ଆଉ କ'ଣ କ'ଣ ହେବ, ତାପରେ ଷ୍ଟାର୍ଟ କରିବା। ଆଉ ହଉ, ମୁଁ ଯାଇ ଟିକେ ଖାଇଦିଏ।
ମାନେ ବର୍ତ୍ତମାନ ମୁଁ ଆସିଲି ରୋଷେଇ ଘରୁ। ହେଇଛି ଟାଇମ୍ ହେଇଛି 12ଟା, କିନ୍ତୁ ଏତେବେଳକୁ 12ଟା ବେଳକୁ ତ ମୋର ରୋଷେଇ ଷ୍ଟାର୍ଟ ହୁଏ, କିନ୍ତୁ ମୁଁ ଏବେ ଜଲ୍ଦି ଆରମ୍ଭ କରିକି ମୋର ହାଲତ ଦେଖିପାରୁଥିବେ କେଉଁ ଟାଇପ୍ର ହାଲତ। କ'ଣ କରିବା, ମାନେ ଯେମିତି ଲାଗୁଛି ମାନେ ଜଳୁଛି ପୋଡ଼ୁଛି ସେଇ ଟାଇପ୍ର ଖାଲି। ଆଉ ରୋଷେଇ କଲା ଟାଇମ୍ରେ ଆଉ କ'ଣ କରିବା, କରିବାକୁ ପଡ଼ିବ ଆଉ। ଓହ, ବେଡ଼ରୁମ୍କୁ ଆସିଛି, ଏପଟେ ସୁନ୍ଦର ପବନ ଆସୁଛି, ଏପଟେ ଝରକାରୁ ବଢ଼ିଆ ପବନ ଆସୁଛି ଏପଟୁ। ଏଇଟା ସବୁ ଜାଲି ଲଗେଇ ଦେଇଛୁ, କାହିଁକି ନା ଏପଟେ ଏ ଏରିଆଟା ହିଁ ସାପ ଏରିଆ, ତେଣୁକରି ଜାଲି ଲଗା ହେଇଯାଇଛି। ଏପଟ ସାଇଡ଼୍ରେ ଏଇଟା ଗୋଟେ ରଡ଼ଟା ରଖାହେଇଛି ଝରକା ଖୋଲିବା ପାଇଁ। ବାସ୍। ସେଠି ଗେଣ୍ଡୁ ଫୁଲ ଲାଗିଛି। ହଉ, ଏମିତିଆ ତ ଅବସ୍ଥା, ଆଉ କ'ଣ କରିବା। କପଡ଼ାରେ ଆକ୍ଚୁଆଲି ପୋଛିଲେ ପୋଡ଼ୁଛି, ତାଠୁ ଭଲ ଟିସୁଟା ନେଇକି ରଖିବି ରୋଷେଇ ଘରେ। ଟିସୁଟା ଏଥର ରଖିବାକୁ ପଡ଼ିବ। ଓହୋ, ଏଇଠି ଠିଆ ହେଲେ କି ପବନ। ଗୁଡୁଲା ଥାଉ, ମୁଁ ଗ୍ୟାସଟା କମ୍ କରିଦେଇକି ଆସେ।
ଭାଗ୍ୟ ଖରାପ।
ତୋ ଭାଗ୍ୟ କାହିଁ ଖରାପ? ଯେ ଚିଆ ସିଡ଼୍ ପିଉଛନ୍ତି, ଏ ଯେଉଁ ଲେମ୍ବୁ ସରବତ ପିଉଛନ୍ତି, ତାଙ୍କ ଭାଗ୍ୟଟା ଭଲ। ଯିଏ ପିଉନାହାନ୍ତି ତାଙ୍କ ଭାଗ୍ୟଟା ଖରାପ। ତୋ ଦେହଟା ଏବେ ଟିକେ ଖରାପ, ଥଣ୍ଡା ହେଇଛି ବୋଲି ତୋତେ ଦିଆହେଉନି।
ଆଉ କ'ଣ କରିବି ମୋର?
ଯେବେ ଭଲ ହେବ ସେବେ ପିଇବୁ।
ମୁଁ ତ ଭଲ ହବାର ନାଁ ଦର୍ଶନ।
ହଁ, ଭଲ ହବାର ନାଁ ଦର୍ଶନ ଯେଉଁ କହୁଛୁ, ତୁ କଣ୍ଟ୍ରୋଲରେ ରହୁନୁ।
କଣ୍ଟ୍ରୋଲ ହଉନି।
ହଉନି ଯେ ଗଲୁ ଜେଜେ ଡାକନ୍ତି। ହଁ, ବାପା କ'ଣ ପାଇଁ ଡାକୁଛନ୍ତି? ବାପାଙ୍କ ପାଇଁ ଟିକେ ବନଉଛି ଲେମ୍ବୁ ସରବତ। ତାଙ୍କୁ ଚିନି ପଡ଼ିବନି, ଖାଲି ଲେମ୍ବୁ ଆଉ ଲୁଣ ଦେଇକି ଦେଇଦେବି। କ'ଣ କରିବା?
ଦେଖିକି ଆସେ ବାପା କ'ଣ ପାଇଁ ଡାକୁଛନ୍ତି, ଡାକୁଥିଲେ। ଫ୍ୟାନ୍ଟା ଏଠି ଗୋଟେ ବୁଲୁଛି, ସେ ଢକ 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 ହେଉଛି। ନେ, ଜେଜେକୁ ଦେଇଦେବୁ, ଏମିତି ଘାଣ୍ଟି ଘାଣ୍ଟିକି ଟିକେ। ଏ ମା, ଆଉ ଗୋଟେ ମଞ୍ଜି ପଡ଼ିଛି ଲୋ। ଉଠୁନୁ, ମୋତେ ଅନ୍ଧାର ଛାଡ଼ୁନୁ। କୁଆଡ଼େ ଗଲୁ ରେ?
ଏ ଘାଣ୍ଟି ଦଉନୁ, ପଳେଇ ଆସିବ।
ଆହା, ଆଇଥିଲା ଆଇଥିଲା ଆଇଥିଲା। କାଇଁ ଯେ ଗୋଟେ ମଞ୍ଜି ପାଉନି ଗ୍ଲାସ୍ ଭିତରୁ। ନା ନା, ପାଆନ୍ତି ଯେ, ଯେଉଁ ଚିଆ ସିଡ଼ ଗୁଡ଼ା ପଡ଼ୁନି, ତେଣୁ ଘିରି ଘିରି କରିଦେବି।
ତଳକୁ ପଳେଇଥବ। ତୁ ନହେଲେ ପିଇଦେବି ପାଣି ଗୁଡ଼ା ଆଉ ବାହାର ପଡ଼ିବ।
ନିଏ, ଦେ ଦେ ଜରି କପି ଦିଅ ପାଣି, ଚିନି ପଡ଼ୁନି। ଚିଆ ସିଡ୍ସ, ପେଟ ଥଣ୍ଡା ହେବ। ବାପାଙ୍କୁ ଏଇନେ ବୁଝେଇ ହେବନି। ସେ କହିଲା କ'ଣ କହିବେ, ମୁଁ ପିଇବିନି। ଦେଖିବା ତାଙ୍କ ରିଆକ୍ସନ୍। ଦ ତେଣୁ ପଚାରି ଏଇଟା କ'ଣ? ଗୁଡୁ କହିବ ଚିଆ ସିଡ୍ସ। ଚିଆ ସିଡ଼୍ କ'ଣ? ଏଇଟା କ'ଣ କି ମଞ୍ଜି? ମୁଁ ପିଇବିନି। ମୁଁ ଯଦି ଯାଇକିନି କହିବି ନାଇଁ ପିଇଦିଅ, ପେଟ ଥଣ୍ଡା ହେବ କି କ'ଣ, ଏଇଟା ଦେହ ପାଇଁ ଭଲ କି କ'ଣ, ଏମିତି କହିଥିଲେ ସେ ପିଏ। ଏଇ ଯୋଉ ମଞ୍ଜି, ଚିଆ ସିଡ୍ ମଞ୍ଜି, ଏଇଟା ପେଟ ଥଣ୍ଡା ରହିବ। ମୁଁ କ'ଣ କହୁଥିଲି ସେଇଆ ହେଲା। ବାପା ଧରିକି ବଇଥିଲେ, କହିଲେ ଏରା ମୁଁ ପିଇବିନି, ଏରା କ'ଣ? ମୁଁ କହିଲି ଏରା ପେଟ ଥଣ୍ଡା, ପିଇଦିଅ। କ'ଣ ଖୋଜୁଛୁ?
ଇଏ ପୋକେମନ୍ କାର୍ଡ଼ଟା ଦିଟା ମିଳୁନି।
ତୁ କୋଉଠି ଥୋଇ ଦେଇଥିବୁ ଦେଖେ। ଚିଆ ସିଡ୍ ସେ ଭିଜେଇଥିଲି, ଏଇନା ବାପାଙ୍କୁ ଦେଇଦେଲି। ସକାଳେ ଆମେ ପିଇ ଦେଇଥିଲୁ, ବର୍ତ୍ତମାନ ଆଉ ଟିକେ ପକେଇଦେବି। କାହାର କୋଉ ଟେନସନ୍।
ଖରାରେ ମଣିଷ ବାହାରିବାକୁ ଜମା ଇଚ୍ଛା ହେଉନି ରୁମ୍ରୁ, କିନ୍ତୁ କରିବା କ'ଣ? ଦେଖିବା, ଆଜି ଗୁରୁବାରରେ ଆମର ନିରାମିଷ ଅରୁଆ ଡାଲମା ହେଇଥିବ ବୋଧେ ଲାଗୁଛି। ଆଉ ବିନା ପିଆଜ ରସୁଣରେ ସବୁ ତିଆରି, ତେଣୁକରି ସେୟା ହେଇଥିବ। ତାପରେ ଅରୁଆ ବି ହେଇଥିବ। ଆଉ ଦେଖିବା କ'ଣ କ'ଣ ସବୁ ହେଇଛି। ଦେଖାହେଉଛି ତ ଏ ତ ଶାଗ କରିଛନ୍ତି, ଶାଗ, ଏଠି କ'ଣ ବାଇଗଣ ଭଜା ହେଇଛି, ଦହି ବାଇଗଣ। ଆଉ କ'ଣ ହେଇଥିବ? ଏହା ହେଇଥିବ, ଆଉ ଡାଲମା ହେଇଥିବ ବୋଧେ ଲାଗୁଛି। ହଁ, ଠିକ୍, ଡାଲମା ପ୍ରିପେୟାର ହେଇଛି। ତାପରେ ଏ ତ ଅରୁଆ ଭାତ। ଆଉ ଏଇଟା ଗୋଟେ କ'ଣ ଲାଗୁଛି? ରୁଟି, ସକାଳର ରୁଟି। ତାପରେ ଯିବା ଦେଖିବା। ତ ଗରମ ଯେଉଁ ହେଉଛି, ମଣିଷ ଆଉ ରହି ହେଉନି। ଲାଇଟ୍ ଗୋଟେ ଜଳୁଛି ଏଠି ଦିନଟାରେ କି ବନ୍ଦ କରିଦେବା। ସମସ୍ତେ ଆସିକି ଏସି ଘରେ ପଶୁଛନ୍ତି। ଏ କ'ଣ ତାଙ୍କ ସବୁ ଚାଲିଛି?
ବସିକି ଏବେ ରୋଷେଇ ସରିଲେ।
ହାଲକା କରୁନୁ।
ରୋଷେଇ ସରିଲା ପରେ ତାଙ୍କର ଖେଳ ଚାଲିଛି, କୁତୁରୁ କୁତୁରୁ ଖେଳ। ଏ ହେ ହେ ହେ, ସେ କୁତୁରୁ କୁତୁରୁ ତାକୁ ଗୋଟେ କ'ଣ କରିଦେଲା ଯେ ସିଏ ଧରିକି ଗଡ଼ୁଛି ହେଲା।
ଆ ଆ, ମୋର ଫୁଟେ, ମୋର ଫୁଟିବ।
ଆଚ୍ଛା, ତାଙ୍କର ଫୁଟା ଫୁଟି ଖେଳ ଚାଲିଛି, ଆଙ୍ଗୁଠି ଫୁଟା ଫୁଟି।
ମୋର ଫୁଟା।
ଏଇ ତାର ଫୁଟା। ହଁ, କିଛି ହେବନି ତାର, କିଛି ହେବନି ନାଇଁ।
ଫୁଟା, ହଁ, ସେମିତି ଫୁଟା।
ଫୁଟା।
ସେଠିକି ନୁହଁରେ, ଏଠିକି।
ଭାଙ୍ଗିଯିବ ଦେଖିକି।
ଫୁଟା ଫୁଟା, ମୁଁ କହିବିନି କି? ଆରେ କହିବି, ତୁ ଫୁଟଉନୁ।
ହଁ।
ଫୁଟା।
ଫୁଟା।
ହବନି। ତାପରଟା ଏଇଟା ଫୁଟିବ।
ଏଇ ସେଠି ଫୁଟେଇଲେ ଏଠି
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
ସେଠି ଫୁଟେଇଲେ ଇଏ ଏଇ ଦାନ୍ତରେ କାମୁଡ଼ି ପକଉଛି ସେଠି। ହଁ।
ଦେଖ ଦେଖ, ଏମିତି ହେଲାନି।
ଏଇଟା ମୁଁ ଆଉ ଫୁଟିବ ଏଇଟା।
ଫୁଟିବ ବୋଲେ କୋଉଟା କହୁଛୁ? ଦେଖ, ଏମିତି କରୁନୁ।
କି ପାଲା ଚାଲିଛି ୟାଙ୍କର, ଫୁଟା ଫୁଟି ପାଲା।
ଏଇଟା ଗୋଟେ କାଟିଆ।
ହଁ। ହଉ ହଉ।
ଥାଉ।
ଥାଉ।
ଥାଉ, ରହ ଟିକେ ଝାଳ।
ହଁ, ଦିଅ।
ଫେର ଗୋଡ଼ ଫୁଟା ଚାଲିଲା, ଆଉ ଗୋଡ଼ କୋଦା ଚାଲିଲା କି? ଆଚ୍ଛା ଆଚ୍ଛା।
କୋଦା ହେଲା, ଘଷା।
ଏବେ ସେବାର ସମୟ। ଓହୋ, ଏପଟେ ତ ଏସି ଚାଲିଛି, ପବନ ପୁରା ଡାଇରେକ୍ଟ ପୁରା ଦେହକୁ ଆସୁଛି। ଆଉ ଏପଟେ ସେବା ବି ଚାଲିଛି ଆଉ ବଢ଼ିଆ।
ସେବା ମାନେ କ'ଣ? ମୁଁ ସେବା ତ ନା, ଆମେ କେଉଁ ସେବା କରିବା?
ହଁ ହଉ, ଠିକ୍ ସେଇ ପାଖରେ।
ଅରୁଆ ଅଛି କେତେ କଥା ରାତିରେ ଗୋଟେ।
କ'ଣ?
ଅରୁଆ ଭାତ।
ଅରୁଆ ତୁ ଏଇନା କଥା ବୁଝୁନୁ।
ରାତିକି ଖାଇବୁ?
ବୁଝା ହବନି।
ହଉ।
ରାତିକି ଖାଇବୁ ତ ଅରୁଆ?
ଖାଇବୁ ଆଉ?
କରିଦେବି।
ହବ, ଆଉ କ'ଣ ଅଛି? ହବ, ଅରୁଆଟେ ହବ, ଡାଲମାଟେ ହବ, ଆଉ ଶାଗଟେ ହବ।
ହବ।
ଆଉ ହଁ, ଡାଲମା ଡାଲମା।
ଡାଲିଟେ ହବ। ଡାଲମାଟେ ହବ।
ଆଉ ଆଉ ଆମ୍ବ ଖଟା।
ଆଉ ଆମ୍ବ ଖଟାଟେ ହବ।
ହବ, ଆଚ୍ଛା।
ଶାଗଟେ ବି ହବ।
ଆଚ୍ଛା।
ଓରାଇଟା ହବନି।
ଓରାଇତା ହବନି। ଓହୋ, ହଉ ଛାଡ଼। ହଉ, ଆମର ସେ ଔରାତା କଥା ପରେ ବୁଝିବା। ଚାଲ ଦେଖିବା। କି ହସ, ପଇସା ଉଠିଗଲା ଟୁ ଉଠିଗଲା ପଇସା।
ମୋ ମାମାକୁ କିଏ ନଜର ପକାନି।
ହେଲେ ବୋ ବୋପାଲୋ, ଓହୋ, ହଉ ଛାଡ଼, किसी के नजर न लगे। ଏ ହସ, ହଉ ହେଲେ ବାବାଲୋ, ଓହୋ ହୋ ହୋ, ଆଉ ହଉ, ଥାଉ ଥାଉ ଥାଉ, ହେଲା।
ମୋର କରିବି।
ହଉ, ଲୁଣ ନବଟି ଖୋଲା ହେଇକି ଥାଉ, ଦରକାର ପକେଇଲେ ଦରକାର ହବ।
ଲୁଣ ଏଇଠି ଟିକେ ଆଣୁନ।
କ'ଣ ନା?
ତାକୁ ଟିକେ ଡାଲମା ଦିଅ।
ଡାଲମା ଦଉନ ଏଇଠି, ଏଟା ଦିଅ। ଲଙ୍କା ଦରକାର କି? ହଉ। ଆଉ ପାଗ ପାଇଁ ଲଙ୍କା ଦରକାର। ଓହୋ।
ତାକୁ ପାଗ କରିକି ଟିକେ ଦେଇଦିଅ ସେ।
ଓହୋ, ଏଇଟା ପାଗ ହବ। ସେ ସେଇଥିପାଇଁ କହୁଛି।
ଆଉ ସେ କାହିଁ ଦୌଡ଼ିକି ଯାଇଥିଲା?
ଥାଉ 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 ଥାଉ। ଇଏ
ହଁ, ଟିକେ ଖା।
ନାଇଁ, ତାକୁ ଦିଅନି ତାକୁ।
ହଁ, ଟିକେ ଦେଇଛି ମ।
ହଉ, ଟିକେ ଯେ ଚାଖିବୁ, ଚାଖ ହେଲା। ପୁଅ ମୋର ସ୍ପେଶାଲ ପାଗ ଗୋଟେ ମୋର ଅଛି, ଯେଉଁଟାକି ଆମର ଡାଲମା ହେଲେ ଆଳୁ, ବାଇଗଣ ଆଉ କଖାରୁ ଫଖାରୁ ଯାହା ଥିବ ପରିବା ସବୁ ପକେଇକି ତାକୁ ଗୋଟେ ପାଗ କଲେ ପୁଅ ଖାଇବା ପାଇଁ ତାକୁ ଭଲ।
ପାଗ
ଏଇ କଦଳୀଟା ଆଉ ଟିକେ ପକେଇଲନି। କଦଳୀ କେତେଟା ପକେଇଛ?
ଗୋଟେ ପକେଇଥିଲି।
ଗୋଟିଏ ପକେଇଛ କାହିଁ?
ଆଉ ସବୁ କଳା ଏକରେ କରିଦେଉଛି, ଦୁଇରେ ହେଉଛି କ'ଣ କହିଲ, ସବୁଥିରୁ ଗୋଟେ ଗୋଟେ ପରିବା ପକେଇଲା ବେଳକୁ ତ କେତେ ଡାଲମା ହେଇଯାଉଛି।
କଳା କରିଦେବ ନାଇଁ? ଅଧିକ ହେଇଯାଉଛି ନାଇଁ?
ମାମା ଆଜି ପୋଟଳ ଗୋଟିଏ।
ହଁ।
ପୋଟଳ ଗୋଟିଏ?
ପୋଟଳ ଗୋଟେ, ବାଇଗଣ ଗୋଟେ, ଆଳୁ ଗୋଟେ, ଆଉ କଦଳୀ ଗୋଟେ, କଖାରୁ ଟିକେ, ଅମୃତଭଣ୍ଡା ଟିକେ।
ହଁ, ଏସବୁ ତଥାପି ଏତିକି ହେଇଗଲା।
ତଥାପି ଏତକ ଡାଲି। ତାପରେ ପରିବା ଯେତେ କାଟିବ ତାକୁ ପୁଣି ଡାଲି ଦରକାର କି ନାହିଁ? ଆଉ ଡାଲି ଅଧିକ ପକେଇଲା ବେଳକୁ ଆମର ଅଧିକ ଡାଲମା ବଳୁଛି ଖାଲି।
ଅନନେସେସରି। ଲଙ୍କାଟା ଏତେ ଲଙ୍କା
ଦିଅ ତାକୁ, ଡାଲମା ଦିଅ ତା ଭାତରେ।
ଦଉଛି, ମୁଁ ଝୋଳ ଝୋଳ ଟିକେ ବୁଲେଇ ଦେବି। ଦେଖି, ଏଇଟା କରିଦେଉଛି।
ହୁଁ ହୁଁ ମୁଁ ଆଉ ଗୋଟେ ଆଣିଛି ପୁରା ଡଙ୍କି।
ଦେଖି।
ଗୋଳେଇ ଦେବି ରହ। ରହ, ସେ ରଖୁନୁ କାହିଁ ଏତେ ପାଳିବ ପାଳିବାନି, ଆରାମରେ ଖା।
ତମ ଥଣ୍ଡା।
ଆମର ଏଇଟା ହେଇଗଲା, ତମେ ଗୋଳଉନ।
ଖାଅ ଫାଷ୍ଟ।
ଖଟା।
ନେ ଗୁଡୁ, ଟିକେ ଥଣ୍ଡା ହଉ। ଆମ ଗୁଡୁର ସ୍ପେଶାଲ ପାଗ ହେଇଗଲା। ଆମର ଟିକେ ଟିକେ ଚଲେଇଲେ। ତାପରେ ଗୁରୁବାରର ଖାଇବାଟା ଆକ୍ଚୁଆଲି ଅରୁଆ ଡାଲମା ଆଉ ତା ସହିତ ଯଦି ଶାଗ ଟିକେ ଥିବ, ଆଉ କିଛି ଦରକାର ନାହିଁ।
ସବୁଠୁ ବେଷ୍ଟ।
ଆଉ ଲଙ୍କା ଚାଲିଲା।
କ'ଣ ଦରକାର କହିଲ? ଖାଲି ଭାତ, ଡାଲମା।
ହୁଁ।
ଏଇଟା ସବୁ ଖାଇଲା ବେଳକୁ ଆଉ ପାଟିରେ ନଥିବ ଦେଖିବା।
ବଢ଼ିଆ ଅଛି। ଚଲ, ଟିକେ ଥଣ୍ଡା କରି କରି ଖାଅ।
ଗରମ ଗରମ ଖାଉନ, ଭଲ ଲାଗୁଛି।
ଶାଗଟା ଅଧା କରାହେଇଛି ଆଉ ଅଧା ରଖା ହେଇଛି।
ହୁଁ, ଏତେ ଅଛି ଥିଲା।
ବାବା କହିଲେ ସେତିକି କର।
ଓ।
ସେତିକି କରାହେଇଛି ବି ଭଲ ହେଇଛି, ନହେଲେ ବଳିଥାନ୍ତା ଆହୁରି। ଏବେ ସରିଗଲା।
କାଲି ଆଉ ଗୋଟେ କରିଦେବୁ ଶାଗ ସବୁଦିନ।
ଆଜି ଯେତିକି କରିଥିଲି ଏବେ ସମସ୍ତଙ୍କୁ ଦେଇକି ସରିଗଲା, ନହେଲେ ବଳେ ରାତିକି ଫିଙ୍ଗା ହୁଏ।
କ'ଣ?
ଶାଗ ଅଛି ଆହୁରି, କାଲି କରିଦେଲେ ଯିବ। ପତ୍ର ଗୁଡ଼ା ନା ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
2 hours later.
ଏବେ ସନ୍ଧ୍ୟା ହେଲାଣି, ଯାଉଛୁ ଆମେ, ଯିବୁ କ'ଣ। କାଲି ଆକ୍ଚୁଆଲି ଗୋଟେ ତରଭୁଜ ଆସିଥିଲା, ଆଜି ସନ୍ଧ୍ୟାରେ ଖାଇବା ବୋଲି ଭାବୁଛୁ। ମ୍ୟାଡ଼ାମ୍ ବି କାଢ଼ିଲେଣି, ତାକୁ କାଟିବେ। ଦେଖିବା ତରଭୁଜଟା ବି କେମିତି ଅଛି। ମ୍ୟାଡ଼ାମ୍ କହୁଛନ୍ତି ଏଇଟା ଠିକ୍ ନଥିବ ବୋଲି ଆଶା।
ମାନେ ଭିତର ନାଲି ନଥିବ।
ନଥିବ, ଦେଖିବା କ'ଣ ଅଛି।
କ'ଣ
ଧୋଇବାଟି, ହଁ, ଧୋଇଦିଅ। କହିଛି ତ ଭଲ ଆସିବ ବୋଲି ତ କହୁଛି, ଦେଖିବା ଆଶା କ'ଣ। ବଡ଼ ଛୋଟା ୟୁଜ୍ କରିବା କି?
ହଁ।
ହଁ।
ଟିକେ ଧୋଇଦେବା।
ନିଅ, ଏଇଟା ନିଅ। ତାପରେ ଛୋଟ ଛୁରୀଟା ଏଇଟା।
ହଁ, ନାଇଁ, ଆରଟା।
ଆରଟା ଓକେ।
ଟମାଟୋ ଖାଇଲା।
ଏଇଠି ଅଛି। ଆଉ ମ୍ୟାଡ଼ାମ୍ କାଟିଦେଲେ। କାଟିଦେଲା ପରେ ଆର ଅବସ୍ଥା ହେଉଛି ଏମିତି।
ମୁଁ ତମକୁ କାଲି କ'ଣ କହିଲି? ମୁଁ କହିଲି ଏଇଟା ଜମା ଭଲ ନଥିବ।
କହୁଥିଲ ଯେ ଠିକ୍, କିନ୍ତୁ
କ'ଣ ଏଇଟା ଫିଙ୍ଗି ଦିଅନି, ଗାଈ ଖାଇବ କାଲି ଆଇଲେ।
କାଲି ଦେଇଦେବ, ଗାଈକି ଦେଇଦେବ। ଆଉ ଏଇଟା କ'ଣ ଲାଗିବ ଦେଖିଲେ ଟିକେ, ଚାଖିଲେ ମିଠା ଅଛି।
ମଝିଟା ମିଠା ଅଛି, ମିଠା ଅଛି ଯେ ଭଲ ଲାଗୁନି ଟେଷ୍ଟ।
ଦେଖି।
ପାଣି ଲାଗୁଛି।
ହୁଁ, ଚଳିବ, ମିଠା ଅଛି।
ଖାଇଦିଅ ନେଇକି।
କାଲି ମଝି ଟିକେ କାଢ଼ିଲୁ, ଦେଖିବା ସେଥିରୁ କେତେ ବାହାରିବ। ଦେଖ, ଖାଇବା ଟିକେ ଭଲ ଲାଗୁଥିବ। ରହିଥିବ, ଗୋଟେ ପ୍ଲେଟ୍ଟେ ଆଣୁଛି ରହ। ଯାହା ବାହାରିବ କାଢ଼ିବା, ଖାଇବା, ଆଉ କ'ଣ। ନିଅ।
ଏରା ବେକାରିଆ ଜିନିଷ ଗୁଡ଼ା।
ନା, ଏଠି ଆଉ ଜାଣିଲି ତ ଆଉ କ'ଣ। ଏ କହିଲା ମୋତେ, କହିଲା ନା ତୁମେ ସେଟା କାଟି ଦେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। କହିଲା କାଟିକି ଦେବି ମୋତେ କହୁଛି। ମୋ ସେ ସେଇଠି ଆଣିଥିଲେ ଭଲ ହେଇଥାନ୍ତା। ଦେ, କାଟିଦେ ଦେଖିବା।
ସେମାନେ ତ ବିକ୍ରି କରିବା ପାଇଁ ସେମିତି କହିବେ ଆଉ।
ହଁ, କାଟି ଦେଇକି ଆଣିଥାନ୍ତି ଯଦି ଖରାପ
ଏମିତି ଥୋବରା, ଏମିତି ଥୋବରା କେତେ ଜଣ ଅଛନ୍ତି ଯେ କହିବେ ହଁ ତୁ କାଟିକି ଦେ ବୋଲି। ସେ କାଟିବା କଥା କହିଲେ ମାନେ ସେ ଅବଭିୟସଲି ସେ ଜଣେ
ରଖିଦେ ତୋର ତାକୁ କହୁଥାନ୍ତି।
ଏ ମଞ୍ଜି କାଢ଼ିକି ଖାଅ।
ହଁ, ସେ କାଢ଼ିଆ, ତୁମେ ସେଠୁ ତୁମେ କାଢ଼ୁନ, ଏଠୁ ମଝିରୁ। ହୁଁ।
ଜୋରେ ପବନ ହଉଛି ଆଜି।
ହଁ, ଜଲ୍ଦି କାମ ସାର, ଟିକେ ଯିବା ଆରପଟେ।
ଜଲ୍ଦି କୁଆଡ଼େ କାମ ସାରିଦେବି ତ?
ଗରମ ହଉଛି।
ଚା ତ କରିବି ନା ପୁଣି ନା।
ରହ, ଖାଇସାରିକି ଆସି ପିଇ।
କ'ଣଟା ଖାଇବ ଯେ? କାଇଁ, ତମେ ଯାଅ ଖାଅ।
ଏ ଭାଇ।
ମୋର ଏରା ଖାଇବାର ନାହିଁ।
ହଉ, ଆଣିବା ତୋ ପାଇଁ, ତମ ପାଇଁ ଆଣିବା, ହେଲା, ବ୍ୟସ୍ତ ନାହିଁ। ଯାହା ହଉ, ଏତେ ଟିକେ ବାହାରିଲା। ମୁଁ ଭାବୁଥିଲି ଜମା ବାହାରିବନି ବୋଲି।
ସେତିକ ତ ଭାରି ସୁଖ ଲାଗୁଛି। ଏରା ଆଗ ଗାଈ ଖାଇବାର ଯୋଗ୍ୟତା ନାହିଁ।
ହଉ, ସାର୍, କ'ଣ କରିବା?
କରିବା ନୁହଁ, ମୁଁ ତମକୁ କାଲି ତରଭୁଜଟା ଦେଖୁ ଦେଖୁ ମୁଁ ତମକୁ କ'ଣ କହିଲି?
ନା ନା ସେଇଟା ତ କହୁଥିଲ ତ ଠିକ କହିଲେ ଏଟା।
ତାପରେ ଛୋଟିଆ ତରଭୁଜ ଗୁଡ଼ାକ କ'ଣ, ଏରା କଷି ଗୁଡ଼ା ନା ଆଉ।
ହୁଁ ହୁଁ ନା, ସେ ଆର ତରଭୁଜ, ଗୋଲ ତରଭୁଜ ଯୋଉଟାକ 4 କିଲିଆ 5 କିଲିଆ, କାହିଁ ସେଟା ପାଇଲିନି। ଆର ପଟକୁ ଦେଖିବାର ସେ
ଏରା ଖାଲି ଛୋଟିଆ ଗୁଡ଼ା ଧରିକି ପଳେଇ ଆଉନ୍ତି।
ବିକ୍ରି ଆଶା ତ ଏଟା ହେଇନି ଏପଟ ବୋଧେ, ଦେଖିଲ ଦେଖିଲ।
କ'ଣ ହେଇନି?
ସବୁ ତ ସେଇଭଳି ଆଉ।
ଗୁଡୁ ବାପାଙ୍କୁ ଦିଅ, ତମେ ଖା। ମୁଁ ଚା ଫା ବସଉଛି।
ଥାଉ ସେଇଟା।
ପାଣି ପ୍ରବଳ।
ହୁଁ।
ଯା।
ହଉ, ଦେଖିବା, ନେଇକି ଯାଉଛ ଆଁ? ଆମର ଆଜି ରାତିରେ କ'ଣ ଚାଲିଛି ମ୍ୟାଡ଼ାମ? ଆମର କଥା ହେଇ ହେଇ କାମ ଚାଲିଛି, ରୋଷେଇ କାମ ଚାଲିଛି। ଆଜି ରାତିରେ ସମସ୍ତେ ଖାଇବୁ ଭାତ ଖିଆ ହବ।
ଚିଙ୍ଗୁଡ଼ି କଷା।
ହଁ, ଚିଙ୍ଗୁଡ଼ି କଷା ହବ ଆଜି। ଚିଙ୍ଗୁଡ଼ି କଷାକୁ ଆମର ଭାତ ଏବେ ରନ୍ଧା ଯୋଉ ହେଇଛି, ତାକୁ
ତାତିଛି, ତାତିଛି।
ତାକୁ ଟିକେ ପଖାଳି ଦବା, ପଖାଳି ଦେଇକି ଖାଇବା। ଆଉ ଯୋଉ କଣ୍ଟିଆ ମାଛ ଥିଲା?
ଅଛି, ଅଛି, ଭଜା ଅଛି ଚାରିଟା।
କଣ୍ଟିଆ ମାଛ ଦିନରେ ଥିଲା ଯୋଉ, ସେଇଟା ଭଜା ହବ। ଭଜା ହେଲା ପରେ ଖିଆ ହବ ଆଉ।
ହୁଁ, ଆସୁଛି।
ଚାଲ ଚାଲ, ତୁମେ କର।
କେତେ କଣ୍ଟିଆ ଆସୁଛି?
ଆମର ସ୍ପେଶାଲ। ହଁ, ଚିଙ୍ଗୁଡ଼ି ଗୁଡ଼ାକ